ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାଇଦ୍ରାବାଦରେ କଲେ ଓଡ଼ିଶା ନିବେଶ ସମ୍ମିଳନୀ। ପ୍ରଥମ ଦିନରେ ଓଡ଼ିଶାକୁ ମିଳିଲା 19,500 କୋଟି ଟଙ୍କାର ନିବେଶ। ଓଡ଼ିଶାରେ ସୃଷ୍ଟି ହେବ 7500 ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓମାନ ସରକାର ସହ ବାଣିଜ୍ୟ ଚୁକ୍ତି ଉପରେ ମୋହର ମାରିଛନ୍ତି। ଏବେ ବିନା ଟ୍ୟାକ୍ସରେ ଆରବ ଦେଶରେ ବିକ୍ରି ହେବ ଭାରତୀୟ ସାମଗ୍ରୀ। ଅର୍ଥାତ୍ ଭାରତର କୌଣସି ସାମଗ୍ରୀ ଉପରେ ଓମାନ ସରକାର ଏବେ ଟ୍ୟାକ୍ସ ଲଗାଇବେ ନାହିଁ, ଯାହାଦ୍ୱାରା ଆମେରିକା ବଦଳରେ ଓମାନକୁ ଅଧିକ ସାମଗ୍ରୀ ରପ୍ତାନି କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ଖଣ୍ଡଗିରିରୁ ଏମ୍ସ ହସ୍ପିଟାଲ ଯାଏ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର, ଯାହାଦ୍ୱାରା ଆଉ ଆମ୍ବୁଲାନ୍ସ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏ NH 2 କଡ଼ରେ 3 ଲେନ୍ ରାସ୍ତା ନିର୍ମାଣ କରାଯିବ। ଗୋଟିଏ ରାସ୍ତା ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଧାୟକଙ୍କ ବଢ଼ିବନି ଦରମା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳାଇଲେ ନିୟମ। ସେପଟେ ବିଧାୟକଙ୍କ ଦରମା ବୃଦ୍ଧି ପୁନର୍ବିଚାର କରାଯିବ, ଏଥିପାଇଁ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଏକ ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ବିଧାୟକଙ୍କ ଦରମା 3,45,000 ହୋଇଛି, ଯାହାକୁ ନେଇ ସାରା ଓଡ଼ିଶାରେ ପ୍ରତିବାଦ କରାଯାଇଥିବାରୁ ବିଧାୟକମାନଙ୍କ ଦରମା ବଢ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ହେବେ ଥରହର, ଭାରତୀୟ ବାୟୁସେନା ହେବ ଆହୁରି ଶକ୍ତିଶାଳୀ। କାରଣ ବିଶାଖାପାଟଣାରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ ଡିଆରଡିଓ। ପରେ ଏହି କ୍ଷେପଣାସ୍ତ୍ରକୁ ଚୀନ ପାକିସ୍ତାନ ସୀମାରେ ମୁତୟନ କରିବେ ଭାରତ ସରକାର, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ପାନେ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୀମା ପାର କଲେ ଭାରତର ଅସଲି ରୂପ ଦେଖିବ ବାଂଲାଦେଶ। ପରେ ବାଂଲାଦେଶ ଯଦି ସୀମା ପାର କରି ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହିଁବ, ତେବେ ବାଂଲାଦେଶକୁ ମାନଚିତ୍ରରୁ ହଟାଇ ଦିଆଯିବ ବୋଲି ମୋଦି ସରକାର କଡ଼ା ଚେତାବନୀ ଦେଇଛନ୍ତି। ଖବର, ଯଦି ଆପଣ ITR file ଦାଖଲ କରିନାହାନ୍ତି, ତେବେ ଆପଣ ଡିସେମ୍ବର 31 ତାରିଖ ପୂର୍ବରୁ ITR file ଦାଖଲ କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ଅଧିକ ସୁଧ ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଛାଡ଼ପତ୍ର ପାଇଁ କୁଲ୍ ଅଫ୍ ପିରିୟଡ଼ ଏବେ ବାଧ୍ୟତାମୂଳକ ନୁହେଁ ବୋଲି ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପାରସ୍ପରିକ ସହମତିରେ ଛାଡ଼ପତ୍ର ନେଉଥିବା ପତି ପତ୍ନୀଙ୍କ ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ଅଲଗା ରହିବାର ସର୍ତ୍ତ ଆଉ ବାଧ୍ୟତାମୂଳକ ନୁହେଁ। ସେମାନେ ତୁରନ୍ତ ଅଲଗା ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଜେଲ ଜଗିବ AI camera. Jail ପାଚେରୀରେ ଲାଗିବ ଅତ୍ୟାଧୁନିକ AI camera, ଯାହାଦ୍ୱାରା ପାଚେରୀ ଡେଇଁ କଏଦୀ ଖସିବା ପାଇଁ ଉଦ୍ୟମ କଲେ ବାଜି ଉଠିବ ସାଇରନ୍। ଜେଲ ପାଚେରୀ ଡେଇଁ ଅନେକ ବନ୍ଦୀ ଫେରାର ହେଉଥିବା ବେଳେ ଏହାକୁ ରୋକିବା ପାଇଁ ଜେଲ ଜଗିବ ଏବେ AI camera. ପରବର୍ତ୍ତୀ ଖବର, ୱାଟର ବମରେ ଭାରତକୁ ଛାରଖାର କରିଦେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ନିର୍ମାଣ କରୁଛି ୱାଟର ବମ୍। ଏହି ୱାଟର ଦ୍ୱାରା ଭାରତରେ ବନ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ଚାଇନା ବୋଲି ଆମେରିକା ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କଟକ ସହର ବିକାଶ ପାଇଁ ଖର୍ଚ୍ଚ ହେବ 250 କୋଟି ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 250 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ତୁଷାରପାତ ସହ ଶୀତର ଲହରୀ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ସ୍ଥାନରେ ହେବ ପ୍ରବଳ ବର୍ଷା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ଆଜି ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତାହା ସହିତ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଯାଜପୁର, ଅନୁଗୁଳ, ବରଗଡ଼ଠୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ହଙ୍ଗାମା ଭିତରେ ଲୋକସଭାରେ ପାରିତ ହେଲା ଜି ରାମଜୀ ବିଲ୍। ବିରୋଧୀଙ୍କ ପ୍ରବଳ ପ୍ରତିବାଦ ଭିତରେ ଲୋକସଭାରେ ଏହି ବିଲ୍ ପାରିତ ହୋଇଛି। ଅନ୍ୟପଟେ ମନରେଗା ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇଥିବାରୁ ସାରା ଦେଶରେ କଂଗ୍ରେସ କରିଛି ବଡ଼ ଆନ୍ଦୋଳନ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଦୁର୍ଘଟଣାର 10 ମିନିଟ ମଧ୍ୟରେ ପହଞ୍ଚିବ ଆମ୍ବୁଲାନ୍ସ। ଏଥିପାଇଁ ଓଡ଼ିଶା ସମେତ ଦେଶର ସବୁ ରାଜ୍ୟକୁ 1000 ଲେଖାଏଁ ନୂଆ ଆମ୍ବୁଲାନ୍ସ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଇୱାନକୁ ଆମେରିକା ଦେଲା ବ୍ରହ୍ମାସ୍ତ୍ର ଅସ୍ତ୍ର। ଚୀନ ଭିତରେ ପଶି ଘାତକ ଆକ୍ରମଣ କରିବ ତାଇୱାନ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ଗଞ୍ଜାମ ଜିଲ୍ଲାରୁ ଗିରଫ କରିଛି ଓଡ଼ିଶା ପୋଲିସ। ଖବର, ଆଜିଠାରୁ ଦେଶରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ବା ପିୟୁସି ନଥିଲେ ଏବେ ପେଟ୍ରୋଲ ପମ୍ପରେ ମିଳିବନି ଆପଣଙ୍କ ଗାଡ଼ିକୁ ପେଟ୍ରୋଲ ଡିଜେଲ। ସରକାର ଜାରି କଲେ ନୂଆ ନିୟମ। ଖବର, ଆସିଲା ଚିନ୍ତାଜନକ ରିପୋର୍ଟ। ଭାରତରୁ ଅଧିକ ହିନ୍ଦୁମାନେ ଦେଶ ଛାଡ଼ି ଯାଉଛନ୍ତି। ସେପଟେ ହିନ୍ଦୁମାନେ ସର୍ବାଧିକ ଦେଶ ଛାଡ଼ି ଯାଉଥିବା ବେଳେ ଅନ୍ୟ ଦେଶର ମୁସଲମାନମାନେ ଭାରତକୁ ଆସିବା ପାଇଁ ଚାହୁଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୋଟିଏ ନିଷ୍ପତ୍ତି ପାଇଁ ସାରା ଓଡ଼ିଶାବାସୀ କରୁଛନ୍ତି ବିରୋଧ। କାରଣ ଗଣଶିକ୍ଷା ବିଭାଗ ଛୁଟିରୁ ବାଦ ପଡ଼ିଲା ଗୁରୁ ଦିବସ ଓ ଶିଶୁ ଦିବସ। ସେପଟେ ପିଲାଙ୍କ ମନରୁ ମହାପୁରୁଷଙ୍କୁ ଦୂରେଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛି ଓଡ଼ିଶାର ବିଜେପି ସରକାର ବୋଲି ଶିକ୍ଷକ ସଂଘ ଦାବି କରିଛି। ଏବେ ଗୁରୁ ଦିବସ ଓ ଶିଶୁ ଦିବସରେ ସ୍କୁଲ ଛୁଟି ରହିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେର ନୂଆ ରେକର୍ଡ। ଯାହା ବ୍ରିଟେନ ରୁଷ କରିପାରିଲେ ନାହିଁ, ତାହା କରି ଦେଖାଇଲେ ମୋଦି ସରକାର। ଭାରତୀୟ ରେଳବାଇ ଏହାର ବ୍ରଡ ଗେଜ୍ ନେଟୱାର୍କର 99.2% ବିଦ୍ୟୁତ ଶକ୍ତିରେ ପରିଣତ କରିଛି। ଏହାର ଅର୍ଥ ହେଉଛି ଯେ ଅଧିକାଂଶ ଟ୍ରେନ୍ ଏବେ ଡିଜେଲ ପରିବର୍ତ୍ତେ ଭାରତରେ ବିଦ୍ୟୁତ ଶକ୍ତିରେ ଚାଲୁଛି। ପରବର୍ତ୍ତୀ ଖବର, ଦେଶରେ ବଢୁଛି ଘନ କୁହୁଡ଼ି। ଘନ କୁହୁଡ଼ି ପାଇଁ ଅଧିକ ହେଉଛି ଗାଡ଼ି ଦୁର୍ଘଟଣା। ଏକ୍ସପ୍ରେସ ୱେରେ ହେଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା 13 ଜଣଙ୍କ ଜୀବନ। ବିଦେଶରୁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କଂଗ୍ରେସ ଜାରି କଲା ନୂଆ ହ୍ୱିପ୍। ସେପଟେ ରାହୁଲ ଗାନ୍ଧୀ ଜର୍ମାନୀ ଗସ୍ତରେ ଗଲେ। ରାହୁଲଙ୍କ ଜର୍ମାନୀ ଗସ୍ତକୁ ନେଇ ବିଜେଡି ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ହବ ନାହିଁ ଭୂସ୍ଖଳନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା। କାରଣ ଭୂସ୍ଖଳନ ରୋକିବ ଏବେ ଜିଓ ସିନ୍ଥେଟିକ୍ସ ମସିନ୍। ଏହି ମସିନ୍ ପାହାଡ଼ିଆ ଅଞ୍ଚଳ ରାସ୍ତା ତିଆରିରେ ଏବେ ଲଗାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ଛାତ୍ରଛାତ୍ରୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବ, ଯାହାଦ୍ୱାରା ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ପାଇବ ବୋଲି ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ପିଛା ଛାଡୁନି ପାକିସ୍ତାନ। ଭାରତୀୟ ବିମାନ ଉପରେ ବାୟୁସୀମା କଟକଣାକୁ ଆଉ ଏକ ମାସ ବଢ଼ାଇଲା ପାକିସ୍ତାନ ସରକାର, ଯାହାଦ୍ୱାରା ଏବେ ଭାରତର କୌଣସି ବିମାନ ପାକିସ୍ତାନ ଆକାଶ ଦେଇ ବିଦେଶକୁ ଯାଇପାରିବ ନାହିଁ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତୀୟ ବୀମା କମ୍ପାନୀକୁ ଏବେ ବିଦେଶୀ ନିବେଶକମାନେ ସମ୍ପୂର୍ଣ୍ଣ କିଣିପାରିବେ। ବୀମା କ୍ଷେତ୍ରରେ 100% ଏଫ୍ଡିଆଇକୁ ଅନୁମତି ଦେବା ପାଇଁ ସବକା ବୀମା ସବକା ସୁରକ୍ଷା ବିଲ୍ ଗୃହରେ ପାରିତ କରିଛନ୍ତି ମୋଦି ସରକାର, ଯାହାଦ୍ୱାରା ଏବେ ବିଦେଶୀ ନିବେଶକମାନେ ଭାରତୀୟ ବୀମା କମ୍ପାନୀକୁ 100% କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶରେ ଦୁଇଟି ଭିସା ଆବେଦନ କେନ୍ଦ୍ର ବନ୍ଦ କଲେ ଭାରତ ସରକାର, ଯାହାଦ୍ୱାରା ଏବେ ବାଂଲାଦେଶୀମାନେ ଆଉ ଭିସା ଆବେଦନ କରି ଭାରତକୁ ଆସିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଭିଜିଲାନ୍ସ ଜାଲରେ ଲେଡି ଆଇଆଇସି, 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ। ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଆଇଆଇସି ସୁକୁମା ହଂସଦ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। କେସ୍ ଡାଏରୀ ଦାଖଲ ପାଇଁ ନେଉଥିଲେ ଲାଞ୍ଚ, ଭିଜିଲାନ୍ସ ମାଡ଼ି ବସିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ସୁନା କିଣିବା ହୋଇଯିବ ସ୍ୱପ୍ନ, କାରଣ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ବୃଦ୍ଧି ପାଇ 1,34,840 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 1,23,600 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍, କାଲି ମିଳିବ ଏମାନଙ୍କୁ ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନାର ସର୍ଭେ ପ୍ରକ୍ରିୟା ଶେଷ ହୋଇଛି, ଅନ୍ୟପଟେ ଯେଉଁ କଲେଜ ଛାତ୍ରୀମାନେ ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହୋଇଥିଲେ, ସେମାନଙ୍କୁ ଆସନ୍ତାକାଲି ସେମାନଙ୍କ ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ସୁଭଦ୍ରା ଯୋଜନାର ସର୍ଭେ ଶେଷ ହୋଇଥିବାରୁ ଆସନ୍ତା ନୂଆ ବର୍ଷ 1 ତାରିଖରେ ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣଙ୍କର ଡିବିଟି ଲିଙ୍କ ଅଛି, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଖାତା ଲିଙ୍କ ଅଛି, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ଯଦି ଏନ୍ପିସିଆଇ କ୍ଲିୟର କରାଇଛନ୍ତି, ତେବେ ଆପଣଙ୍କୁ ନୂଆ ବର୍ଷ 1 ତାରିଖରେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଖବର, ଭାରତ ଦେଖିଲା ଧୁରନ୍ଧର କ୍ରେଜ। 10 ଦିନରେ ଭାରତରେ ଧୁରନ୍ଧର ଚଳଚ୍ଚିତ୍ର 500 କୋଟି ଟଙ୍କା ଆୟ କରିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା, ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କ। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ନୂଆ ବର୍ଷରେ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ବର୍ଷରୁ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଆସନ୍ତାକାଲି ନୂଆ ଲିଷ୍ଟ ଆସିବ। ଏହି ଲିଷ୍ଟରେ ଯେଉଁ ଭୂମିହୀନ ଚାଷୀଙ୍କ ନାମ ରହିଥିବ, ସେମାନଙ୍କୁ ନୂଆ ବର୍ଷରୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ କାଳିଆ ଯୋଜନାରେ ପୂର୍ବରୁ ଭୂମିହୀନ ଭାବେ ଟଙ୍କା ପାଉଥିଲେ, ଆପଣ ମଧ୍ୟ ଏବେ ନୂଆ ବର୍ଷରେ ଭୂମିହୀନ ଚାଷୀ ହୋଇଥିଲେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣରୁ ପଶ୍ଚିମ ସବୁଠି ଅସନ୍ତୋଷ। ମଣ୍ଡି ବ୍ୟବସ୍ଥାକୁ ନେଇ ସବୁଠି ବଢ଼ିଲା ଅସନ୍ତୋଷ। କେଉଁଠି ଟୋକନ ମିଳିନି ତ କେଉଁଠି ମଣ୍ଡି ଖୋଲିଥିଲେ ବି ଧାନ ଉଠୁନି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ବିରୋଧରେ ଚାଷୀ କଲେ ବଡ଼ ଆନ୍ଦୋଳନ। ଖବର, ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଆଫଗାନିସ୍ତାନ ସହ ଯୁଦ୍ଧ କରିବା ଭାରି ପଡ଼ିଲା। ପାକିସ୍ତାନର 4.5 ବିଲିୟନ ଡଲାର ଟଙ୍କା କ୍ଷତି ହୋଇଥିବା ବେଳେ ଭାଙ୍ଗିଛି ପାକିସ୍ତାନର ଅର୍ଥ ବ୍ୟବସ୍ଥା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିକଳ ଚିତ୍ର। ଓଡ଼ିଶାର 342ଟି ଅଙ୍ଗନବାଡ଼ି କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଭଡ଼ା ଘରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନରେ ବଦଳିଲା ନିୟମ, ଦେବାକୁ ପଡ଼ିବ ଏବେ ଅଧିକ ଟଙ୍କା। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦ ଭବନରେ କହିଛନ୍ତି ଯେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସାମଗ୍ରୀ ବହନ କଲେ ଯାତ୍ରୀଙ୍କୁ ଏବେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏବେ ଟ୍ରେନରେ 35 କିଲୋଗ୍ରାମରୁ ଅଧିକ ଲଗେଜ ନେଉଛନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି।
ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। 20,000 ଟଙ୍କାରେ ଆପଣ କରିପାରିବେ ଆପାର୍ଟମେଣ୍ଟ ପାଇଁ ପଞ୍ଜୀକରଣ। ସେପଟେ ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏଣିକି 20,000 ଟଙ୍କାରେ ରିଏଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ପଞ୍ଜୀକରଣ କରିପାରିବେ ଓଡ଼ିଶା ଲୋକ। ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ। ଅପରେସନ ଧରପଗଡ଼କୁ ଅଧିକ ସଶକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ନିଶାସକ୍ତ ଗାଡ଼ି ଚାଳକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁର ଭୁବନେଶ୍ୱର, ରାଉରକେଲାରୁ କଟକ, ଅନୁଗୁଳରୁ ସମ୍ବଲପୁର ପର୍ଯ୍ୟନ୍ତ ମଦ୍ୟପାନ କରି ଗାଡ଼ି ଚଲାଉଥିବା 27 ଜଣ ଅପରାଧୀଙ୍କୁ ଗିରଫ କରିଛନ୍ତି ଓଡ଼ିଶା ସରକାର। ଖବର, 8 ମାସରେ 10 ଯୁଦ୍ଧ ରୋକିଛି, ପୁଣି ଯୁଦ୍ଧ ବନ୍ଦ କରିବାର ଶ୍ରେୟ ନେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ଆମେରିକା ଅଟକାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯିବେ ଆମେରିକା। ଟେନସନରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପରବର୍ତ୍ତୀ ଖବର, ବିଗିଡ଼ିଯିବ ଭାରତ ରୁଷିଆ ସମ୍ପର୍କ, କାରଣ 2030 ସୁଦ୍ଧା ରୁଷିଆରେ ମୁସଲମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ରୁଷରେ ମୁସଲମାନ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭାରତ ରୁଷ ସମ୍ପର୍କ ବିଗାଡ଼ିଯିବ ବୋଲି ବିଶେଷଜ୍ଞମାନେ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଭେଟି। 6000 କୋଟି ଟଙ୍କାରେ ବ୍ରହ୍ମପୁର ଜୟପୁର ରାସ୍ତା 6 ଥାକିଆ ହେବ। ସେହିପରି 52 କୋଟିରେ ବ୍ରହ୍ମପୁର ସହରରେ ରାସ୍ତା ଫିଟିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ହେବ ଫୁଡ ଷ୍ଟ୍ରିଟ୍ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରର ନିଦ ହଜାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିପିସିଓଡିଏଲ୍ ଅଫିସ ଆଗରେ ଲୋକଙ୍କ ସ୍ୱାର୍ଥ ପାଇଁ ଗର୍ଜିଲା ବିଜେଡି। ଏପଟେ ଟାଟା ପାୱାର କମ୍ପାନୀର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡିର ନେତାକର୍ମୀ। ସରକାର ଓ ଟାଟା କମ୍ପାନୀ ମିଶି ଓଡ଼ିଶାର ଲୋକଙ୍କୁ ଲୁଟୁଛନ୍ତି ବୋଲି ବିଜେଡି ପକ୍ଷରୁ ଟାର୍ଗେଟ କରାଯାଇଛି। ପରବର୍ତ୍ତୀ ଖବର, ଖାଲରେ ପଡ଼ିବେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଗାଜାକୁ ସେନା ପଠାଇବା ପାଇଁ ଟ୍ରମ୍ପ ଏବେ ପକାଇଲେ ଚାପ। ପାଲାଷ୍ଟାଇନର ଗାଜାକୁ ଯଦି ପାକିସ୍ତାନ ସେନା ପଠାଇବ, ତେବେ ପାକିସ୍ତାନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ପାକିସ୍ତାନ ଜନତା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଖବର, ଓଡ଼ିଶାରେ ଏଣିକି ନିୟମିତ ଶିକ୍ଷକ ନିଯୁକ୍ତି ହେବ। 3 ବର୍ଷରେ ବିଜେପି ସରକାର 45,000 ସରକାରୀ ଚାକିରି ଦେଇଛି। ଆଗାମୀ ବର୍ଷରେ ଆହୁରି 50,000 ଚାକିରି ଦିଆଯିବ ବୋଲି ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଖବର, ଡବଲ ଇଞ୍ଜିନ ସରକାର ମଧ୍ୟ ବିଜେଡି ସରକାରକୁ ଟପିଗଲା। ପାରାଦୀପ ବନ୍ଦରକୁ ଆସୁଥିବା ଖଣିଜ ଦ୍ରବ୍ୟ ହେଉଛି ବାଟମରଣା, ଲୁଟ ହେଉଛି ରାଜସ୍ୱ ଟଙ୍କା, ସରକାର ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ଟ୍ରକକୁ ଅଧା ବାଟରେ ରଖି ଉଚ୍ଚମାନ କୋଇଲାରୁ ପାଖାପାଖି 30ରୁ 50 କୁଇଣ୍ଟାଲ କାଢ଼ି ସେଥିରେ ବାଲି, ମାଟି, ପାଉଁଶ ଭର୍ତ୍ତି କରାଯାଉଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ମରୁଭୂମି ପାଲଟିଯିବ ଚାନ୍ଦିପୁର ବେଳାଭୂମି। 5 କିଲୋମିଟର ଦୂରକୁ ଘୁଞ୍ଚି ଯାଇଛି ସମୁଦ୍ର। ଖବର, ୟୁରୋପୀୟ ରାଷ୍ଟ୍ରମାନଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଲେ କଡ଼ା ଚେତାବନୀ। କହିଲେ, ଆମେରିକା ପକ୍ଷରୁ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ସମର୍ଥନ ନ କଲେ ୟୁକ୍ରେନର ଆହୁରି ଅଧିକ ଅଞ୍ଚଳକୁ ରୁଷ ଅକ୍ତିଆର କରିବ ବୋଲି ବ୍ରିଟେନ ସହିତ ଫ୍ରାନ୍ସକୁ କଡ଼ା ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି। ନ୍ୟାସନାଲ ହେରାଲ୍ଡ ମାମଲା, ବିଜେପି ବିରୋଧରେ ଆଜିଠୁ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ସେପଟେ କ୍ଷମତାର ଦୁରୁପଯୋଗ କରି ଇଡି ଜରିଆରେ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି, ବିରୋଧୀ ନେତାମାନଙ୍କୁ ମିଛ କେସରେ ଫସାଉଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ବଡ଼ ସମ୍ମାନ। ବଲାଙ୍ଗୀରର ବିଜେପି ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ମିଳିଲା ଶ୍ରେଷ୍ଠ ମହିଳା ସାଂସଦ ପୁରସ୍କାର।
ପରବର୍ତ୍ତୀ ଖବର, ଚଳିତ ବର୍ଷ ପୁସ୍ତକ ମହୋତ୍ସବରେ 6.5 କୋଟିର ବ୍ୟବସାୟ ହୋଇଛି। 12 ଦିନରେ 1000ରୁ ଅଧିକ ପୁସ୍ତକ ବିକ୍ରୟ ହୋଇଥିବାର ଖବର ମିଳିଛି। ଖବର, ଓଡ଼ିଶାର କ୍ଷୀରଚୋରା ମନ୍ଦିରରେ ଉତ୍ତେଜନା। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଦୋକାନ ଭଙ୍ଗାରୁଜା କଲେ ଭକ୍ତ। ଖବର, ଓଡ଼ିଶାରୁ ବିତାଡ଼ିତ ହେବେ ସମସ୍ତ ମାଓବାଦୀ, ଭାରତ ହବ ମାଓବାଦୀ ମୁକ୍ତ। ସେପଟେ ତିନି ମାଓବାଦୀ ଏବେ। ପରବର୍ତ୍ତୀ ଖବର, ଓଡ଼ିଶା ଛତିଶଗଡ଼ ହବ ମାଓ ମୁକ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା। ତିନି ମାଓବାଦୀ ପୁଲିସ କର୍ମୀଙ୍କ ଗୁଳିରେ ନିହତ ହୋଇଥିବାର ଖବର ମିଳିଛି। ଖବର, ରାଗିଗଲେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା। ଏୟାରପୋର୍ଟରେ ଫ୍ୟାନ୍ସଙ୍କ ମୋବାଇଲକୁ ଫୋପାଡ଼ି ଦେଲେ, ଯାହାଦ୍ୱାରା ସୋଶାଲ ମିଡିଆରେ ଜସପ୍ରୀତ ବୁମରାକୁ ଟ୍ରୋଲ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଦେଶରେ ପ୍ରତିବର୍ଷ 5 ଲକ୍ଷ ଦୁର୍ଘଟଣାରେ ପ୍ରାୟ 1,80,000 ଲୋକଙ୍କ ମୃତ୍ୟୁ ହୋଇଛି। ତାହା ସହିତ ପାଖାପାଖି 5 ଲକ୍ଷରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ସଂସଦ ଭବନରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଦେଲେ ଆଉ ଗୋଟିଏ ବଡ଼ ଘୋଷଣା। ଆମେରିକାର 1 କୋଟି 45 ଲକ୍ଷ ସୈନିକମାନଙ୍କୁ ମିଳିବ $1776 ଟଙ୍କା। ପରବର୍ତ୍ତୀ ଖବର, କଟିଲା ବିଧାୟକଙ୍କ ଗାଡ଼ିର ଚାଲାଣ। ସେପଟେ ଦିଲ୍ଲୀକୁ ଆଜିଠାରୁ BS5, BS4, BS2 ଗାଡ଼ି ଏଣ୍ଟ୍ରି କରିପାରିବ ନାହିଁ। ଏପଟେ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବାରୁ ଝାନ୍ସୀର ବିଜେପି ବିଧାୟକଙ୍କ ଗାଡ଼ିକୁ ଚାଲାଣ କଟାଯାଇଥିବାର ଖବର ମିଳିଛି। ଖବର, ଲୋକସଭାରେ ଶାନ୍ତି ବିଲ୍ ପାରିତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ଭାରତକୁ ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗଙ୍କ ବାଟ ଖୋଲିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆବଶ୍ୟକତା ଠାରୁ କମ ଉତ୍ପାଦନ ହେଉଛି ଅଣ୍ଡା। ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଭରସା। ତିନି କୁକୁଡ଼ା ଫାର୍ମରେ ଚାହିଦା ମେଣ୍ଟିବ କେମିତି? ଓଡ଼ିଶାରେ ଅଣ୍ଡା ଉତ୍ପାଦନ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପ୍ରଦୂଷଣରେ ଅଣନିଶ୍ୱାସୀ ଭାରତର ସହରୀ ଜନତା ଏବେ ପାହାଡ଼ ମୁହାଁ। ସେପଟେ ରାଜଧାନୀ ଦିଲ୍ଲୀରେ AQI 437 ପାର କରିଥିବା ବେଳେ କୋଲକାତା, ମୁମ୍ବାଇରେ ମଧ୍ୟ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ତେଣୁ ଦିଲ୍ଲୀ, କୋଲକାତା, ମୁମ୍ବାଇ ସହରର ଲୋକମାନେ ଏବେ ପାହାଡ଼ିଆ ଅଞ୍ଚଳରେ ଜନବସତି ଗଢ଼ୁଥିବାର ଜଣାପଡ଼ିଛି।